ଆଜି କୁଚିଣ୍ଡା ଉପଖଣ୍ଡର କୃଷକ ସଂଗଠନ ତରଫରୁ କୁଚିଣ୍ଡା ଡାକବଙ୍ଗଳାରୁ ଏକ ର୍ୟାଲି ଯୋଗେ ବାହାରି କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଥାଉ କି, ଗତ 2021 ମସିହାର ଫସଲ ବୀମା ରାଶି ପ୍ରଦାନ ପାଇଁ ବହୁଥର ଆନ୍ଦୋଳନ କରିଥିଲେ ମଧ୍ୟ ରାଜ୍ୟ ସରକାର, କେନ୍ଦ୍ର ସରକାର ଓ ବୀମା କମ୍ପାନୀର ନିବିଡ଼ ପ୍ରେମ ସମ୍ପର୍କ ହେଉ କିମ୍ବା କୃଷକମାନଙ୍କ ପ୍ରତି ହତାଦର ହେଉ, ଯେଉଁଥିପାଇଁ ଚାଷୀ ଭାଇ ଯିଏକି ସାରା ପୃଥିବୀର ଅନ୍ନଦାତା, ସେ ଆଜି ରାଜରାସ୍ତାରେ। ଏହି ପରିପ୍ରେକ୍ଷୀରେ ଆଜି କୃଷକ ସଂଗଠନ କୁଚିଣ୍ଡା ପୁରୁଣା ବସଷ୍ଟାଣ୍ଡ ଛକରେ ସ୍ଥାନୀୟ ବିଧାୟକ କିଶୋର ନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସାଂସଦ ନୀତିଶ ଗଙ୍ଗଦେବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏକ ଦାବିପତ୍ର ସହିତ ବୀମା କମ୍ପାନୀ କିଛି ଚାଷୀଙ୍କୁ ଦେଇଥିବା ଭିକ୍ଷା ସଦୃଶ୍ୟ ବୀମା ରାଶିକୁ ଚେକ୍ ମାଧ୍ୟମରେ ଉପଜିଲ୍ଲାପାଳ ଶ୍ରୀ ବିଭୂତି ଭୂଷଣ ନାୟକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଦାନ କରିଥିଲେ ଏବଂ ଆଗାମୀ 2024 ମତଦାନ ସମୟରେ ଖର୍ଚ୍ଚ କରିବା ପାଇଁ ଅନୁରୋଧ କରିଥିଲେ। ଆଗାମୀ 15 ଦିନ ମଧ୍ୟରେ ରାଜ୍ୟ ଓ କେନ୍ଦ୍ର ସରକାର ଉଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି କୃଷକ ସଂଗଠନ ଚେତାବନୀ ଦେଇଛି।
ନାୟକ, ମୁଣ୍ଡୁଚୁଆଁ ପଞ୍ଚାୟତର ଜଣେ ଚାଷୀ ଆଜ୍ଞା। ଆମର ଯେନ୍ କେନ୍ଦ୍ର ସରକାର, ରାଜ୍ୟ ସରକାର ଚାଷୀମାନଙ୍କର କଥା ନାଇଁ ବୁଝବାର୍, ସେତାର ଲାଗି ଆଜି ଆମେ ଆସିଥିଲୁ ଆଉ ଆମେ ଗୋଟେ ଦାବିପତ୍ର ଦେଇଛୁ ସବ୍ କଲେକ୍ଟରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଆମର ଯେନ୍ 2021 ମସିହା ଖରିଫରେ ଆମର ସରକାର ବି ମାନୁଛନ୍ 12ଟା ଜିଲ୍ଲାରେ ମରୁଡ଼ି ହେଇଥିଲା, କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କଥା ଆସୁଛେ, ସେ ଜାଗାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀ କୌଣସି ପ୍ରକାର ଲାଭ ପାଇନାହିଁ। ସେଥିର୍ଲାଗି ଆମେ ଆଜି ଗୋଟେ ଦାବିପତ୍ର ଦେଇଛୁ କି ଆମକୁ ଆମର ଦାବି ଯେନ୍ଟା ଅଛି, ଆମର ହକ୍ ଯେନ୍ଟା, ଫସଲ ବୀମା ଯୋଜନାର ସହାୟତା ରାଶି ପାଇମୁ ବୋଲି। ଆମେ ଆଗାମୀ ଦିନରେ ପୁଣି ଚାଷୀମାନଙ୍କୁ ଏକତ୍ରିତ କରିକିରି ତାର ଏଗେନଷ୍ଟରେ ଯେନ୍ ଆମର ଗାଇଡ଼ଲାଇନ୍ସରେ କିଛି ଲେକୁନା ଅଛି, ସେ ଲେକୁନା ଉପରେ ସରକାରମାନଙ୍କୁ ଅବଗତ କରାମୁ ଆଉ ଆମର ଆନ୍ଦୋଳନ ଜାରି ରଖିମୁ। ହଁ, ଆମେ ଯେନ୍ତା ଜାଣିଛୁ, ଆମର ଗାଇଡ଼ଲାଇନ୍ସ କହୁଛେ କି 33% କ୍ଷୟକ୍ଷତି ଯଦି ହେଉଛି, ତାହେଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଭର କରସି। ଆମକୁ ଏଇଟା ବହୁତ ଆଗରୁ ଜଣାଯାଇଛେ ଆଉ ଆମେ ଜାଣି ବି ପାରୁଛୁ। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀମାନେ କ୍ଷୟକ୍ଷତି ପାଇଲେ, କିଏ 1.5% ପାଇଲା, କିଏ 2% ପାଇଲା, ତେଣୁ କରିକିରି ଆମର ଯେନ୍ ନୀତି ଅଛେ, ଗାଇଡ଼ଲାଇନ୍ସ ଅଛେ, ଇତାର ଉପରେ ଆମର ଭରସା ନାଇଁ ହେବା ଆଉ ଏଇଟା ଭୁଲ ନିଶ୍ଚିତ ଭାବେ କେନ୍ସି ନା କେନ୍ସି ଜାଗାରେ ଅଛେ ବୋଲିକିରି ଆମେ ହୃଦବୋଧ କରୁଛୁ ଆଉ ସେଗୁଡ଼ାକ ଆମେ ଆଗାମୀ ଦିନରେ ସରକାରଙ୍କୁ ଅବଗତ କରିବୁ।
କୁଚିଣ୍ଡା ବ୍ଲକ ପାରବାହାଡ଼ି ପଞ୍ଚାୟତର ଜଣେ ଚାଷୀ। ଦେଖନ୍ତୁ, ପ୍ରକୃତରେ ଆଜ୍ଞା, ଆମେ କୁଚିଣ୍ଡା ଉପଖଣ୍ଡର ଚାଷୀମାନେ 2021ର ଶସ୍ୟ ବୀମା ଏବଂ ଇନପୁଟ୍ ସହାୟତା ନେଇକରି ଦୀର୍ଘ 9 ମାସ ଧରିକିରି ଆନ୍ଦୋଳନ କଲୁ ଆମର ହକ୍ ପାଇବା ଲାଗି, ଆମର ନ୍ୟାଯ୍ୟ ପ୍ରାପ୍ୟ ଆମେ ପାଇବା ଲାଗି। କିନ୍ତୁ ସରକାର ଏଟାକେ ଆମର ଚାଷୀମାନଙ୍କର ଆନ୍ଦୋଳନକେ, ଚାଷୀମାନଙ୍କର ଦାବିକେ ମାନେ ଯଥାର୍ଥତା ନି ଦେଇକିରି ସେ ସମୟ ଗଡ଼ି ଚାଲିଲେ। ପରେ ଆମେ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ କରିଛୁଁ, ବିଭିନ୍ନ ପ୍ରକାର ତ୍ରିପାକ୍ଷିକ ଆଲୋଚନା ହେଇଛେ। ସେ ଆଲୋଚନା ସବୁ ବିଫଳ ହେଇଗଲା ପରେ ଏବେ ସରକାର ତରବରିଆ ଭାବେ ଆମକେ ଇନପୁଟ୍ ସହାୟତା ଘୋଷଣା କଲେ ଏବଂ ବୀମା ଟଙ୍କା ଦେଲେ, ଯେନ୍ଟାକି ବହୁତ ଆକାଶ କିଛିଟା ପଞ୍ଚାୟତ ଆମେ ପାଇଲୁ, ଯେନ୍ଟା ଆକାଶ ପାତାଳର ପାର୍ଥକ୍ୟ ହେଲା। ଆଉ ଆମର କ୍ରପ୍ କଟିଂ ଅନୁସାରେ ଆମେ ପ୍ରାପ୍ୟ, ଆମର ଉପଯୁକ୍ତ ପ୍ରାପ୍ୟ ପାଇନି। ଆଉ ଯେନ୍ଟା ବି ପାଇଛୁଁ, ସେ ପ୍ରାପ୍ୟଟା ଆମକେ ଆଉ ଏବେ ଆଉ କହି ହେବାରନି କି ସହି ହେବାରନି। ଆମର କ୍ଷୟକ୍ଷତି ଅନୁସାରେ ଆମେ ଆମର ପ୍ରାପ୍ୟ ନି ପାଇପାରି। ସେଥିର୍ଲାଗି ଆଜି ବହୁତ କୁଚିଣ୍ଡା ଉପଖଣ୍ଡର ଚାଷୀମାନେ ଆମେ ଫେର୍ ଆନ୍ଦୋଳନ କରବା ଲାଗି ଫେର୍ ଗୋଟେ ପ୍ରତିବାଦ ସଭା କଲୁ। ଆଜି କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛୁଁ ମହାମହିମ ରାଜ୍ୟପାଳକୁ ନେଇକିରି। ତ ସେଟା ଆଗାମୀ ଦିନରେ ଆମର ଯଦି ସେ ଉପଯୁକ୍ତ ବିଚାର ହେଇକିରି ଆମେ ଆମ କ୍ଷତିପୂରଣ ନି ପାଇଲେ ପୁଣି ରାଜରାସ୍ତାକୁ ଓହ୍ଲାମୁ, ଆନ୍ଦୋଳନ ଆଉ ଟିକେ ତୀବ୍ରତର କରମୁ।
କୁଚିଣ୍ଡାରୁ ଲିପନ ନାୟକ, ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।